ଜାନକୀନାଥ ଭବନ ତ୍ୟାଗ ଓ ପ୍ରେମର ମନ୍ଦିର। ସଂଗ୍ରାମ ମରେ ନାହିଁ। ଗୋଟିଏ ସଂଗ୍ରାମ ଆଉ ଗୋଟିଏ ସଂଗ୍ରାମକୁ ଜନ୍ମ ଦିଏ। ସ୍ୱାଧୀନତା ପ୍ରାପ୍ତି ପରେ ମଧ୍ୟ ଭାରତ ଆଜି ବି ଜାତି, ଧର୍ମ, ବର୍ଣ୍ଣ ଓ ଭାଷାକୁ କେନ୍ଦ୍ର କରି ଅନେକ ସଂଗ୍ରାମର ଅପେକ୍ଷା ରଖିଛି। ନେତାଜୀଙ୍କ ଜୟନ୍ତୀ ପାଳନ ଅବସରରେ ସେହିଭଳି ଏକ ଅହଂମୁକ୍ତ ଅନୁଭବ ପାଇଁ ଏ ଜାତି ଅପେକ୍ଷା ରଖିଛି। ଅପେକ୍ଷା ରଖିଛି ଜାନକୀନାଥ ଭବନ। ଭାରତରେ ନେତୃତ୍ୱର ଅଭାବ ନାହିଁ, ମାତ୍ର କେବଳ ଜଣଙ୍କୁ ହିଁ ସମଗ୍ର ଭାରତବାସୀ ଶ୍ରଦ୍ଧା ଓ ସମ୍ମାନର ସହ ନେତାଜୀ ବୋଲି ସମ୍ବୋଧନ କରିଥାନ୍ତି। ଯେଉଁ ଫଟୋଚିତ୍ରଟି ସାରା ବିଶ୍ୱରେ ସବୁଠୁ ଅଧିକ ପରିଚିତ, ତାହା ଘୋଡ଼ା ପିଠିରେ ବସିଥିବା ଜଣେ ପ୍ରଜ୍ଞାଦୀପ୍ତ ଓ ସାହସୀ ସୈନିକ। ଦେଖିଲେ ଲାଗେ ଜଣେ ସ୍ୱପ୍ନପ୍ରବଣ ବିପ୍ଳବୀ। ଜଣେ ବିପ୍ଳବୀ ହିଁ ସ୍ୱପ୍ନ ଦେଖିପାରେ ଏବଂ ସ୍ୱପ୍ନ ଦେଖୁଥିବା ମଣିଷ ଜଣେ ଯେ ବିପ୍ଳବୀ ହୋଇପାରେ, ଭାରତବର୍ଷରେ ଏହି ଭାବାଦର୍ଶର ଦୁଇ ଜଣ ଶକ୍ତିଶାଳୀ ବ୍ୟକ୍ତିତ୍ୱ ବାପୁଜୀ ଓ ନେତାଜୀ। ଜଣଙ୍କର ଅସ୍ତ୍ର ଅହିଂସା, ବିପ୍ଳବର ଏକ ଅଭାବିତ ଅସ୍ତ୍ର। ଅନ୍ୟ ଜଣଙ୍କର ଅସ୍ତ୍ର ବି ସେହି ଅହିଂସା, ମାତ୍ର ହିଂସାର ଏକ ମିଶ୍ର ରୂପ। ଏହି ମିଶ୍ର ରୂପର ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ସୁଭାଷ, ସ୍ୱପ୍ନଦ୍ରଷ୍ଟା ସୁଭାଷ। ନିଜର ସ୍ୱପ୍ନପ୍ରୀତିର କଥା ସେ ନିଜେ ଏହିପରି କହିଛନ୍ତି, ଅନିତ୍ୟ ବିଶ୍ୱରେ ସମସ୍ତ ଧ୍ୱଂସ ପାଏ, ଧ୍ୱସ୍ତ ହୁଏ, କିନ୍ତୁ ଧ୍ୱଂସ ପାଏ ନାହିଁ ଭାବଧାରା, ଆଦର୍ଶ ଓ ସ୍ୱପ୍ନ। ଜଣକୁ ହୁଏତ ଗୋଟିଏ ଭାବଧାରା ପାଇଁ ମୃତ୍ୟୁବରଣ କରିବାକୁ ପଡ଼ିପାରେ, କିନ୍ତୁ ତାହାର ମୃତ୍ୟୁ ପରେ ହଜାର ହଜାର ମନୁଷ୍ୟ ହୃଦୟରେ ସେହି ଭାବଧାରାର ପୁନର୍ଜନ୍ମ ଘଟେ। ଏହି ଭାବରେ ଆବର୍ତ୍ତିତ ହୁଏ କ୍ରମବିକାଶର ଚକ୍ର, ସାକାର ହୁଏ ସ୍ୱପ୍ନ। ଏହି ସ୍ୱପ୍ନଦ୍ରଷ୍ଟା ସଂଗ୍ରାମୀଙ୍କର ସବୁଠାରୁ ଶକ୍ତିଶାଳୀ ଶବ୍ଦ କେତୋଟି ହେଉଛି, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଯିଏ ସ୍ୱାଧୀନତା ଦେବାକୁ କହୁଥିଲେ, ସ୍ୱାଧୀନତାର ମୂଲ୍ୟବୋଧ କ'ଣ ସେ ଜାଣିଥିଲେ। ଯିଏ ରକ୍ତ ମାଗୁଥିଲେ, ସେ ରକ୍ତ ଦେଇ ଜାଣିଥିଲେ। ସେ ଜାଣିଥିଲେ ସ୍ୱାଧୀନତା ହିଁ ରକ୍ତ, ରକ୍ତ ହିଁ ସ୍ୱାଧୀନତା, ଅର୍ଥାତ୍ ଉଭୟ ଜୀବନୀ ଶକ୍ତିର ପ୍ରତୀକ। ସୁଭାଷ ଏହି ପ୍ରତୀକର ମାନବାୟନ। ପ୍ରଶ୍ନ ଉଠେ, ସୁଭାଷଙ୍କ ଭିତରେ ବୀରତ୍ୱର ସ୍ୱପ୍ନ କେଉଁଠି ଓ କିଏ ସଞ୍ଚାର କରିଥିଲା? ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମେ ତାଙ୍କ ଶୈଶବକୁ ମନେ ପକାଉ। ଜନ୍ମ 1897 ମସିହା ଜାନୁଆରୀ 23 ତାରିଖ, ଓଡ଼ିଶା ମାଟିରେ, କଟକ ସହରର ଓଡ଼ିଆ ବଜାରରେ। ବାପା ଜାନକୀନାଥ ବୋଷ, ମା ପ୍ରଭାବତୀ ବୋଷ। ଘରର ନାଁ ବି ବାପାଙ୍କ ନାଁ ଅନୁସାରେ ଜାନକୀନାଥ ଭବନ। ପଢ଼ା ରେଭେନ୍ସ କଲେଜିଏଟ୍ ସ୍କୁଲ, ସେଠୁ କଲିକତା। ICS ପରୀକ୍ଷାରେ ସ୍ୱତନ୍ତ୍ର ସ୍ଥାନ ହାସଲ 1920 ଏବଂ ବୃତ୍ତିକୁ ପ୍ରତ୍ୟାଖ୍ୟାନ 1921। ପ୍ରଶ୍ନ ଉଠେ, ଯେଉଁ ଚାକିରି ପାଇଁ ମଣିଷ ଭିତରେ କେତେ ସ୍ୱପ୍ନ, ସେହି ସ୍ୱପ୍ନକୁ ହାତ ମୁଠାରେ ପାଇଲା ପରେ ଜଣେ ତାକୁ ପ୍ରତ୍ୟାଖ୍ୟାନ କରିପାରେ କିପରି? ଏହି ପ୍ରସଙ୍ଗରେ ସୁଭାଷଙ୍କ ବକ୍ତବ୍ୟ ଏକ ଚିଠିରେ ସୁସ୍ପଷ୍ଟ। ବିପ୍ଳବର ସଂଜ୍ଞା ମୁଁ ମୋର ପ୍ରଧାନ ଶିକ୍ଷକ ବାବୁ ବେଣୁମାଧବ ଦାସଙ୍କଠାରୁ ଜାଣିଲି। ରେଭେନ୍ସା କଲେଜିଏଟ୍ ସ୍କୁଲରେ ମୁଁ ଅଧ୍ୟୟନ କରିନଥିଲେ ଦେଶର ସ୍ୱାଧୀନତା କଥା ହୁଏତ ଆଦୌ ଚିନ୍ତା କରିପାରିନଥାନ୍ତି। ଅର୍ଥାତ୍ ଶିକ୍ଷକ ହିଁ ବିପ୍ଳବୀ ତିଆରି କରେ। ସେହି ସୁଭାଷ ତାଙ୍କ ବାଲ୍ୟ ଶିକ୍ଷକଙ୍କଠାରୁ ଏଇ ଓଡ଼ିଶା ମାଟିରୁ ସେବା ଓ ତ୍ୟାଗର ମନ୍ତ୍ର ଶୁଣିଥିଲେ, ସମାଜ ପରିବର୍ତ୍ତନର ସ୍ୱପ୍ନ ଦେଖିଥିଲେ। ସେହି ସ୍ୱପ୍ନ ପରବର୍ତ୍ତୀ କାଳରେ ପଲ୍ଲବିତ ହୋଇଛି। ଗାନ୍ଧିଜୀଙ୍କର ଭାରତର ସ୍ୱାଧୀନତା ଆନ୍ଦୋଳନରେ ସମ୍ପୃକ୍ତି ଓ ରାଜନୈତିକ ବିଚାରଧାରା ଏହି ପଲ୍ଲବନର କାରଣ। ଉପନିବେଶବାଦର ଔଦ୍ଧତ୍ୟକୁ ସେ ବୁଝିଛନ୍ତି। ଅହିଂସା ମନ୍ତ୍ରର ଶକ୍ତି ବି ତାଙ୍କୁ ଆନ୍ଦୋଳିତ କରିଛି। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ପ୍ରେରଣାରେ 1921 ମସିହାରେ ଭାରତୀୟ ମୁକ୍ତି ସଂଗ୍ରାମ ଆନ୍ଦୋଳନରେ ସାମିଲ ହୋଇ ଜେଲ୍ ଯାଇଛନ୍ତି। ଜୀବନର ବହୁ ସମୟ ତାଙ୍କର ଜେଲ୍ ଭିତରେ ହିଁ କଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, 1924 ମସିହାରେ ବ୍ରିଟିଶ ସରକାର ତାଙ୍କ ମୁଣ୍ଡରେ ସନ୍ତ୍ରାସବାଦୀର ମୁକୁଟ ପିନ୍ଧାଇଛି। ସେ କାଳର ବର୍ମା ଓ ଆଜିର ମିଆଁମାରର ମଣ୍ଡାଲ୍ୟ ଜେଲରେ 1927 ମସିହା ପର୍ଯ୍ୟନ୍ତ ବଞ୍ଚିବାକୁ ପଡ଼ିଛି। ସଂଗ୍ରାମୀ ସୁଭାଷ ବିଭିନ୍ନ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାଦେଶ ଓ ଜାତୀୟ ସ୍ତରରେ ନେତୃତ୍ୱ ନେଇଛନ୍ତି। ଅସହଯୋଗ ଆନ୍ଦୋଳନ, ପୂର୍ଣ୍ଣ ସ୍ୱରାଜ ପ୍ରାପ୍ତି ପାଇଁ ଆହ୍ୱାନ, ଏ ସକଳ କ୍ଷେତ୍ରରେ ତାଙ୍କର କ୍ରାନ୍ତିକାରୀ ମାନସିକତା ପ୍ରତିଫଳିତ ହୋଇଛି। 1932 ମସିହାରେ ପ୍ରତିଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଭାପତି ପଦ, 1939ରେ ମଣ୍ଡନ କରିଛନ୍ତି ସୁଭାଷ ଏବଂ ଶେଷରେ ନିଜେ ଫରୱାର୍ଡ଼ ବ୍ଲକ ନାମକ ଏକ ରାଜନୈତିକ ସଂଗଠନ ଆରମ୍ଭ କରିଛନ୍ତି। ସଂଗ୍ରାମୀମାନଙ୍କ ଏହି ଗୋଷ୍ଠୀର ନାଁ ରଖିଛନ୍ତି ଆଜାଦ ହିନ୍ଦ ଫୌଜ। ଉଦ୍ଦେଶ୍ୟ, ଖଣ୍ଡାର ଜବାବ ଖଣ୍ଡାରେ ଦେବାକୁ ପଡ଼ିବ ଏବଂ ଏହି ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ସେ ଏସିଆ ଓ ୟୁରୋପର ନାନା ଦେଶ ଘୁରି ବୁଲିଛନ୍ତି, ଛଦ୍ମବେଶ ଧାରଣ କରିଛନ୍ତି, ପୁଣି ଆତ୍ମପ୍ରକାଶ ବି କରିଛନ୍ତି। ଏକ ବିଚିତ୍ର ଜୀବନ। 14 ଏପ୍ରିଲ 1944 ମସିହାରେ ମଣିପୁରର ମୋଇରଙ୍ଗରେ ଭାରତୀୟତାର ପ୍ରତୀକ ତ୍ରିରଙ୍ଗା ପତାକାକୁ ଉଡ଼ାଇଛନ୍ତି ଏବଂ ଶେଷକୁ ତାଙ୍କ ଉଦାମ ବ୍ୟକ୍ତିତ୍ୱ ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଛି 1945 ମସିହାରେ। କେଉଁଆଡ଼େ ଗଲେ ସୁଭାଷ? ବିମାନ ଦୁର୍ଘଟଣାରେ ସବୁଦିନ ପାଇଁ ହଜିଗଲେ ନା ବଞ୍ଚି ରହି ମଧ୍ୟ ନିଜକୁ ଅପରିଚିତ ରଖିଲେ, ତାହା ଆଜି ବି ଏକ ପ୍ରଶ୍ନ। ସୁଭାଷଙ୍କ ବର୍ତ୍ତମାନକୁ ଆମେ ଯେଉଁ କେତୋଟି ଜାଗାରେ ଖୋଜୁ, ବିଶ୍ୱର ସେହି ସ୍ଥାନଗୁଡ଼ିକ ମଧ୍ୟରେ କଟକ ସହର ଅନ୍ୟତମ। ଏଇଠି ସୁଭାଷଙ୍କ ଜନ୍ମ, ଶୈଶବ ଓ କୈଶୋର। ଏଇଠୁ ସେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ଏଇଠୁ ପ୍ରତିଧ୍ୱନିତ ହୋଇଥିଲା ଜାତିପ୍ରେମର ମନ୍ତ୍ର। ଏଇଠୁ ତାଙ୍କ ଭିତରେ ସୃଷ୍ଟି ହୋଇଥିଲା ବିପ୍ଳବର ବହ୍ନି। ଜାନକୀନାଥ ଭବନ, ରେଭେନ୍ସା କଲେଜିଏଟ୍ ସ୍କୁଲ ଏସବୁର ସ୍ମୃତି ଓ ପ୍ରମାଣ। ଜାତୀୟ ସ୍ତରରେ ସେ ଅବଶ୍ୟ ନେତୃତ୍ୱ ନେଇଛନ୍ତି, ମାତ୍ର ଓଡ଼ିଶାକୁ ଭୁଲି ପାରିନାହାନ୍ତି। ଭୁଲି ପାରିନାହାନ୍ତି ଆଠ ଭାଇ ଭଉଣୀଙ୍କ ସହ ବାଲ୍ୟ ସ୍ମୃତି, ମାଆଙ୍କ ହାତରନ୍ଧା ଖାଦ୍ୟର ସୁଆଦ। ଭୁଲି ପାରିନାହାନ୍ତି ଜାନକୀନାଥ ଭବନର ଧୂଳିମାଟି, ଯେଉଁଠୁ ସାଉଁଟୁଥିଲେ ସେ ତାଙ୍କ ଶୈଶବକୁ।